ପାଇଛନ୍ତି। କେମିତି ଦେଖୁଛନ୍ତି ଆଜି ଯୋଉ ଏ ମିଶ୍ରଣ ପର୍ବକୁ ଆଉ ଖାସ କରିକି କଣ ରାମଚନ୍ଦ୍ର ପଣ୍ଡାଙ୍କର ଯୋଗଦାନକୁ?
ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା ଗଞ୍ଜାମ ଜିଲ୍ଲାର ଗୋଟେ ଟାଣୁଆ ନେତା। ଛତରପୁର ବିଧାନସଭାର ଥରେ ଏମଏଲଏ ବି ହେଇଥିଲେ। ଭାରତୀୟ ଜନତା ପାର୍ଟିକୁ ଆମ ତରଫରୁ ତାଙ୍କୁ ଯେଉଁ ନିବେଦନ କରାଯାଇଥିଲା, ତାଙ୍କ ଆସିବା ହେତୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିଛି ଛତରପୁର ବିଧାନସଭାରେ।
ଆଗାମୀ ନିର୍ବାଚନ ପାଇଁ କେମିତି ରହିବ ରଣନୀତି?
ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟି ନେଇକି ଆମେ ଚାଲିଛୁ।
ସାର୍, ଯଦି କହିବା, ସବୁ ନେତାଙ୍କର କିଛି କିଛି ନିଜସ୍ୱ ଇସ୍ତାହାର ଥାଏ ନିର୍ବାଚନ ଆଗରୁ, ଆପଣଙ୍କର କ'ଣ ନିଜସ୍ୱ ଇସ୍ତାହାର ରହିଛି?
ଆମର ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖିବେ, ବହୁତ ଲୋକ ଯାଜନ ଖଟିବାକୁ ଯାଉଛନ୍ତି। ଆମର ହେଲା ମୂଳ ଲକ୍ଷ୍ୟ ହେଲା, ଯେଉଁଭଳି ଚାରି ଚାରୋଟି କମ୍ପାନୀ ଅଛି, ସେଠାରେ ଶିକ୍ଷିତ ଯୁବମାନଙ୍କୁ ଯେଉଁଭଳି ନିଯୁକ୍ତି ମିଳିବ, ସେଥିପାଇଁ ଆମ ଲଢ଼େଇ ଜାରି ରହିବ।
ତ ନିଯୁକ୍ତି ମିଳିଲାନି ବୋଲିକା ତ ବିଜେପି ଉପରେ କିଛି ଲୋକ ପ୍ରଶ୍ନବାଚୀ ବି ସୃଷ୍ଟି କରିଛନ୍ତି ଯେ ଯେଉଁ 2 କୋଟିର ନିଯୁକ୍ତି ଦେବେ ବୋଲି କହିଥିଲେ ମୋଦିଜୀ, ତ ସେଇଟା ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଇପାରିଲାନି। ତ ଆପଣ କେମିତି ଗଞ୍ଜାମ ଜିଲ୍ଲାରେ ସେଇଟାକୁ ଫଳପ୍ରଦ କରିବେ?
ଫଳ ହେବ, ଆମର ଇସ୍ତାହାର ଅଛି। ଆମର ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ନିଯୁକ୍ତି ମିଳିବ।
ଧନ୍ୟବାଦ, ଧନ୍ୟବାଦ।